ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଜିଏସ୍ଟି ଲାଗିଲେ ପେଟ୍ରୋଲରେ 27 ଓ ଡିଜେଲରେ 20 ଟଙ୍କା କମିବ ବୋଲି ମୋଦି ସରକାର ମୁହଁ ଖୋଲି କହିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପେଟ୍ରୋଲ ଓ ଡିଜେଲ ସାମଗ୍ରୀ ଉପରେ ଟିକସ ଲଗାଇବା ପାଇଁ ପୁଣି ଚାଲିଲା ଆଲୋଚନା। ସରକାରଙ୍କ ମତରେ ଯଦି ଏହି ସମୟରେ ଯେପରି ଭାବରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଇଁ ଚାଲିଛି, ସେମାନଙ୍କ ଅନୁସାରେ ଯଦି ଏବେ ପେଟ୍ରୋଲ 28% ଜିଏସ୍ଟି ଲଗାଇବ, ତେବେ ପେଟ୍ରୋଲ ଲିଟର ପିଛା 45 ଟଙ୍କା 55 ପଇସା କମିଯିବ ବୋଲି ଆକଳନ କରାଯାଇଛି ଏବଂ ଡିଜେଲ ଲିଟର ପ୍ରତି 48 ଟଙ୍କା 64 ପଇସା କମିଯିବ। ଏହାର ମାନେ ହେଲା ପେଟ୍ରୋଲ ବର୍ତ୍ତମାନ ତୁଳନାରେ 72 ଟଙ୍କା 67 ପଇସା ଓ ଡିଜେଲ ଉପରେ 69 ଟଙ୍କା 40 ପଇସା କମିଯିବ। ତେବେ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ଗତ ମାର୍ଚ୍ଚ 20 ତାରିଖରୁ ହିଁ ତୈଳ ଦର ବହୁତ ବଢ଼ି ଚାଲିଛି। ଆମ ରାଜ୍ୟରେ ତ ଅସୀମିତ ହୋଇଯାଇଛି ଯେ। ତେଣୁ ଏପରି ବେଳେ କେନ୍ଦ୍ର ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଦୁଇଟି ତୈଳକୁ ଜିଏସ୍ଟି ପରିସରକୁ ଆଣିବା ପାଇଁ ଚାହୁଁଛନ୍ତି। ତେବେ ଏହାପରେ ବି ଏସବୁର ଦର ବୃଦ୍ଧି ଉପରେ କଟକଣା ଲଗାଇ ନ ପାରିଲେ ଏହିସବୁ କ୍ଷେତ୍ରରେ ଟିକସ ଉଠାଇ ଦିଆଯିବ। ତେବେ ଆସନ୍ତୁ ଜାଣିବା ଆମ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ସାମଗ୍ରୀ ଉପରେ କାହାର କେତେ ପରିମାଣର ଟିକସ ରହିଛି। ପେଟ୍ରୋଲ 35.59, କେନ୍ଦ୍ର 19.48, ରାଜ୍ୟ 14.32, ଡିଲର କିଷାନ 3.28। ତେବେ ଡିଜେଲ ଉପରେ 38, କେନ୍ଦ୍ର 15.33, ରାଜ୍ୟ 13.86 ଏବଂ ଡିଲର କିଷାନ 2.21। ତେବେ ଭୁବନେଶ୍ୱରରେ ଏହିପରି ଲାଗୁଥିବା ବିଭିନ୍ନ ଟିକସ ପାଇଁ ବହୁତ ପରିମାଣରେ ସବୁ ରେଟ୍ ବଢ଼ି ବଢ଼ି ଚାଲିଛି। ଏପରିକି ଲୋକେ ଏବେ ପେଟ୍ରୋଲ ଓ ଡିଜେଲ କିଣିବା ପାଇଁ ମଧ୍ୟ ଡରୁଛନ୍ତି। ତେଣୁ ଯଦି ଏହିସବୁ ଲାଗୁଥିବା ବିଭିନ୍ନ ଟିକସକୁ ଉଠାଇ ଦିଆଯାଏ ଓ ଏପରି ଜିଏସ୍ଟିର ପ୍ରଣୟନ କରାଯାଏ, ତେବେ ଲୋକମାନଙ୍କୁ ବହୁତ ସୁବିଧା ମୂଲ୍ୟରେ ପେଟ୍ରୋଲ ଓ ଡିଜେଲ ମିଳିପାରନ୍ତା। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।